ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଭଲରେ OSSTET ପରୀକ୍ଷା ହେଇସାରିଛି, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ OSSTET ପରୀକ୍ଷାରେ ଯେଉଁ ହେଇଥିଲା ଏହାର ସଠିକ୍ ଉତ୍ତର କ'ଣ? ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ତରଫରୁ ପ୍ରଥମେ ଇଂଲିଶର ହଉ ବା CDP ହଉ ବା ଓଡ଼ିଆ ହଉ, ସବୁ ସେକ୍ସନରୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ଉତ୍ତର ପାଇପାରିବେ। ଚାଲନ୍ତୁ ପ୍ରଥମେ ଆମେ ଇଂଲିଶର ସଠିକ୍ ଉତ୍ତର ଦେଖିବା। ଆପଣ ଯଦି ଦେଖିପାରୁଥିବେ ଯେଟା ସେଟ୍ ବି, ଦେଖନ୍ତୁ ସମସ୍ତଙ୍କର ସମାନ କ୍ୱେଶ୍ଚନ୍ ଥିବ, ଖାଲି ନମ୍ବର ଏପଟ ସେପଟ। ସାର୍ କହିବେ ବି ସେଟ୍ କରନ୍ତୁ, ସି ସେଟ୍, ସେମିତି କିଛି କରିହେବନି। ଆପଣ କ୍ୱେଶ୍ଚନ୍ ମ୍ୟାଚ୍ କର ଦେଖିପାରୁଥିବେ ସେଟ୍ ସେକ୍ସନ୍ ଏ ଦେଖିପାରୁଥିବେ ଇଂଲିଶ କମ୍ପଲସରି ଯେଉଁଟା ରହିଛି। ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ, "Which of the following imperative sentence express advice?" ଇଏ ଯେତେ ସବୁ ସେଣ୍ଟେନ୍ସ ଅଛନ୍ତି ଏଗୁଡ଼ା ସବୁ ଇମ୍ପାରେଟିଭ୍। ତ ଆ ଭିତରୁ କେଉଁଟା ଆଡ଼ଭାଇସ୍ ସୂଚକ? ଦେଖନ୍ତୁ, "Please have another cup of tea." ଆଉ ଗୋଟେ ଥିଲା "ମାର୍ଚ ଅନ୍ ସୋଲଜର୍ସ", ଆଉ ଗୋଟେ "Have a smooth journey and respect your elders." ଦେଖନ୍ତୁ କେଉଁଟା ଆପଣଙ୍କୁ ଆଡ଼ଭାଇସ୍ ଉପଦେଶ ଲାଗୁଛି? ରେସ୍ପେକ୍ଟ your elders, ବଡ଼ମାନଙ୍କୁ ସମ୍ମାନ ଦିଅ, ଏଟା ଗୋଟେ ଆଡ଼ଭାଇସ୍। ମାର୍ଚ ଅନ୍, ଏଟା ଗୋଟେ ଅର୍ଡ଼ର ହେଇଗଲାଣି। Have a smooth journey, ଏଟା ଗୋଟେ ସଜେଷ୍ଟ ବା ଆମେ ଗୋଟେ ଖୁସିର have a smooth journey କହୁଛେ। "Please have another cup of tea," ଅନ୍ୟ ଗୋଟେ ଚା ପିଇବ କି? ଏମିତି ହେଲେ ଯାହା ବି ଆମର ରେସ୍ପେକ୍ଟ your elders, ଏଇଟା ହେଉଛି ବେଶୀ ଆପ୍ରୋପ୍ରିଏଟ୍ ଲାଗୁଛି। ତ "Respect your elders" is correct answer. ଠିକ୍ ସେମିତି 22 ନମ୍ବର ଯଦି ଦେଖିବା, "Which of the following is grammatical acceptable sentence?" ଦେଖିବା ତ ଗ୍ରାମାଟିକାଲ ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ କେଉଁଟା? "Shreyan scored a goal in the last who was fortunate." ଦେଖିପାରୁଥିବେ ଯେ କି Shreyan scored goal in the, ତାପରେ ଅଛି "Shreyan who scored a goal in last minute was fortunate." ତ ଏଇଟା ବି ଆନ୍ସର୍ ହେଇଛି ଆପଣ କରେକ୍ଟ ହେବ। "Shreyan who scored a goal in the last minute was fortunate." ଆପଣ ଦେଖିପାରୁଥିବେ କି ଆମେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ ଜାଗାରେ ବହୁତ ଗୁଡ଼ିଏ ସ୍ପେଲିଂ ଅଛି, କେଉଁଟା ମିନିଂଫୁଲ୍ ସ୍ପେଲିଂ କେଉଁଟା? ଦେଖନ୍ତୁ, ହୁରିକେନ୍, ହୁରିକେନ୍, ହୁରିକେନ୍ ଅଛି, ଯେଉଁଟାକି ଆପଣଙ୍କ ପ୍ରଥମ ଆନ୍ସର୍ ଏ ଅପସନ୍ is ଠିକ୍। Hurricane is correct answer, HURRICANE, ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ସେମିତି 24 ଦେଖିବା, "We shall have call the party if it rains." ଦେଖନ୍ତୁ, "We shall have to call the party if it rains." ଯଦି ବର୍ଷା ହୁଏ ଆମେ କ'ଣ କରିବା ନା ପାର୍ଟିକୁ ଆମେ ବନ୍ଦ କରିଦେବା, ତାହେଲେ ପାର୍ଟି ଅଫ୍ ହେଇଯିବ। ବର୍ଷା ହେଲେ କ'ଣ ପାର୍ଟି ବନ୍ଦ କରିଦେବା, ତ ପାର୍ଟି ଅଫ୍ ହେବ। Off is correct answer, C is correct. Which letter is silent in the solemn? Solemn word ଯେଉଁ କେଉଁଟା ସାଇଲେଣ୍ଟ ଅଛି? SOLEMN, solemn ୱାର୍ଡ଼ରେ ପାଖାପାଖି ଆପଣଙ୍କର ଯେଉଁଟା 25 ନମ୍ବର କ୍ୱେଶ୍ଚନ୍ ରହୁଛି, ଏନ୍ ଲେଟରଟା ସାଇଲେଣ୍ଟ ଅଛି। ଏନ୍ ଲେଟରଟା ଆପଣଙ୍କର ସାଇଲେଣ୍ଟ ରହୁଛି। ତ ଠିକ୍ ସେମିତି ଆମେ ଯଦି ଦେଖିବା 26 ନମ୍ବର କ୍ୱେଶ୍ଚନ୍, ଦେଖନ୍ତୁ ଏଇଟା "Neither you nor I nor anyone else dash the answer." ଦେଖିପାରୁଥିବେ ନାଇଦର ଅର୍ ନାଇଦର ନର୍ ଆପଣ ପଢ଼ିଥିବେ ଯେ କି ପାଖ ସବଜେକ୍ଟଟାକୁ ଆମେ ଦେଖିବା ସେଇ ଅନୁସାରେ ବାହାର ହେବ। ତ ଏଠି ପାଖ ସବଜେକ୍ଟ କେଉଁଟା? ଏନି ୱାନ୍। ଏନି ୱାନ୍ ଦେଖନ୍ତୁ, ଏନି ୱାନ୍ ମାନେ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ କେତେବେଳେ ଆପଣ ନୋ ମାରିବେ, ନୋ ବି ଠିକ୍ ହେଇପାରେ। ଆଣ୍ଡ ନୋଜ୍ କେତେବେଳେ ଠିକ୍ ହେବ ନା ଆମେ ଜାଣିଛେ neither or, either or, anyone ଆସିଲେ ସିଙ୍ଗୁଲାର ଭାର୍ବ ହୁଏ। ତ ସେଇ ଅନୁସାରେ ସିଙ୍ଗୁଲାର ଭାର୍ବ ହେଲେ ନୋଜ୍ ଠିକ୍ ହେବ। କିନ୍ତୁ ଆମେ ଯଦି ଅଲଗା ଉପାୟରେ ଚିନ୍ତା କରିବା, ଅଲଗା ଅର୍ଥରେ ନେବା, ଏନି ୱାନ୍ ମାନେ ହେଉଛି ମ୍ୟାକ୍ସିମମ୍, ସେ କ୍ଷେତ୍ରରେ ମଧ୍ୟ ନୋ ହେବ। କାହିଁକିନା ଯେହେତୁ ଦୁଇରୁ ଅଧିକ, ଟୁ ପ୍ଲସ୍, ଏନି ୱାନ୍ ମାନେ ଦୁଇରୁ ଅଧିକ, ଦୁଇରୁ ଅଧିକ ମାନେ ତାହେଲେ ପ୍ଲୁରାଲ୍ ହେବ। ପ୍ଲୁରାଲ୍ ତାହେଲେ ଏଟା, ସିଙ୍ଗୁଲାର ଏଟା। କିନ୍ତୁ ଆମେ ଯଦି ଟୋଟାଲି ସେଣ୍ଟେନ୍ସ ଦେଖିବା, neither you nor I nor anyone else, nor anyone else, ତାହେଲେ ଏଠି ନୋଜ୍ ହେବ। କାହିଁକିନା ଏନି ୱାନ୍ ପରେ ଆପଣଙ୍କର ନୋ ସିଙ୍ଗୁଲାର ଭାର୍ବ ହୁଏ, ସିଙ୍ଗୁଲାର ଭାର୍ବ ଏନି ୱାନ୍ ଉପରେ ହୁଏ। ତ ସେଥିପାଇଁ ହେବ ସିଙ୍ଗୁଲାର ଭାର୍ବ ହେବ, କିନ୍ତୁ ନାଉନ୍ ପ୍ଲୁରାଲ୍ ହେଇପାରେ, ପଜେସିଭ୍ ଆଡ଼ଜେକ୍ଟିଭ୍ ସିଙ୍ଗୁଲାର କିନ୍ତୁ ହେବ। ତ ନନ୍ ପରେ ଆପଣଙ୍କର, ଏନି ୱାନ୍ ପରେ ଆପଣଙ୍କର ନୋଜ୍ ହେବ। କରେକ୍ଟ ଆନ୍ସର୍ ହେଉଛି ବି ହେବ ଆନ୍ସର୍। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ 27 number question, "If I had asked me dash him." ଦେଖନ୍ତୁ ଏଠି ଅଛି ଆପଣଙ୍କ had subject plus had plus ଭାର୍ବର third form ଅଛି। ଏଟା ଜାଣିଥିବେ, ଇଫ୍ କ୍ଲଜ୍ରେ ଆପଣ ଜାଣିଥିବେ କ'ଣ ହେବ ନା ଏଠି ସବଜେକ୍ଟ ହେବ would plus have plus verb third form. ଏଟା ଇଫ୍ କ୍ଲଜ୍ରେ ଆପଣ ଅଛି 4 ନମ୍ବର ରୁଲ୍ ଯେଉଁଟା। ତ ଏଠି ହେବ I would have helped. I would have helped correct answer ହେବ। ଠିକ୍ ସେମିତି 28 ନମ୍ବର ଦେଖିବା, "How often to the theatre when you were in France?" How often ଦେଖିବାକୁ ତ ଏଠି ୱେୟାର ଅଛି, ତ ପାଷ୍ଟ କଥା ଦେଖାଉଛି। ତ ଯେହେତୁ ପାଷ୍ଟରେ ଅଲରେଡ଼ି ଘଟିଛି, ତାହେଲେ ଏଠି did ହେବ। Did you, how often did you ହେବ ଏଠି। ଆପଣଙ୍କ ସାର୍ ଏଠି ବି ତ ୱେୟାର ଦେଇଛି, ତାହେଲେ ଏଠି ଏଟା ହେବନି, କିନ୍ତୁ ଏଟା ତ ହେବନି, ଏଟା ତ ହେବନି।
ବାକି ଏଇ ଦୁଇଟା ଭିତରୁ କନଫ୍ୟୁଜ୍ ଥିବ ତ ହାଉ ଅଫନ୍ ପରେ did you ହେବ, ୱେୟାର କେବେ ଲାଗିବନି। ଓକେ, ତ 28 ଆନ୍ସର୍ ଏ is correct. ଠିକ୍ ସେମିତି ଆମେ ଯଦି ଦେଖିବା ପରବର୍ତ୍ତୀ ପ୍ୟାସେଜ୍ ତ ରହୁଛି। ଦେନ୍ 29 ନମ୍ବର ଆପଣ ଦେଖିପାରୁଥିବେ, 29 ନମ୍ବର ରହିଛି, "Teacher said the earth moves around the sun." ଦେଖନ୍ତୁ, ଏଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍, ଏଥିରେ କୌଣସି ଚେଞ୍ଜ ହେବନି, ଯାହା ଥିବ ସେ। Teacher said that the earth moves around the sun. ତ ପରବର୍ତ୍ତୀ ଆମେ ଆନ୍ସର୍ ଦେଖିବା 30 ନମ୍ବର। ଆପଣ ଦେଖିପାରୁଥିବେ 30 ନମ୍ବର ବି ଆକ୍ଟିଭ୍ ପେସିଭ୍ ଦେଇଛି, କେଉଁଟା ଆକ୍ଟିଭ୍ ଭଏସ୍ ହେବ, କେଉଁଟା ପେସିଭ୍। ଦେଖନ୍ତୁ, "Our headmaster taught us grammar." ଏଇଟା ହେଉଛି ସେଣ୍ଟେନ୍ସଟା ଦେଇଛି, ଆକୁ କ'ଣ କହିଛି? ପେସିଭ୍ରେ କନଭର୍ଟ କର। ଦେଖନ୍ତୁ, "Our headmaster taught us grammar." ଅସ୍ର we ଗଲା, we ପାଖରେ ଆପଣ ଜାଣିଥିବେ ଏଇଟା କେଉଁଥିରେ ଦେଖିପାରୁଥିବେ ଭାର୍ବର ସେକେଣ୍ଡ ଫର୍ମ ଅଛି। ତ we ପାଖରେ କ'ଣ ଲାଗିବ ସେମିତି ସେକେଣ୍ଡ ଫର୍ମ ମାନେ we ଆର୍। ସେମିତି ଟଟ୍କୁ ଟଟ୍ ରହିବ, T I taught, we are taught, we are taught grammar by our headmaster. ଦେଖନ୍ତୁ କ'ଣ ଅଛି, we are taught grammar by our headmaster. Option B is correct answer. Option B is correct answer. ଠିକ୍ ସେମିତି ଆମେ ଯଦି ଦେଖିବା ପ୍ୟାସେଜରେ ଯାହା ଅଛି ତ ଆପଣ ଦେଖିବେ, କିନ୍ତୁ ଯାହା ବି ପ୍ୟାସେଜରେ ଅଛି କିଛି ଅପୋଜିଟ୍ ୱାର୍ଡ଼ ଅଛି, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଜାଗାରେ ଅଛି ନର୍ମାଲ, ନର୍ମାଲର ଅପୋଜିଟ୍ ହେଲା abnormal. Abnormal is correct answer ଆପଣଙ୍କର। ଠିକ୍ ସେମିତି ଏପଟେ ଆଉ ତ କିଛି ଗ୍ରାମାର ନାହିଁ, ଯାହା ବି ଅଛି ଆପଣଙ୍କ ପ୍ୟାସେଜ୍ ଆପଣ କରେକ୍ସନ୍ କରିନେବେ। ତ ପେଡ଼ାଗୋଜି ଆମର ଆସୁଛି ଖୁବ୍ ଶୀଘ୍ର, ତ ଟିଲ୍ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରନ୍ତୁ। Thank you.